ସରୁନି ଚଷା ପୁଅର ଦୁଃଖ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ଦୋହଲାଇ ଦେଉଛି ଚାଷୀର ମେରୁଦଣ୍ଡ। ବର୍ଷା ଅଭାବରୁ ମାଟି ଫାଟି ଆଁ କରିଛି। ଚାଷୀ ଆଶା କରିଥିଲା ଏବର୍ଷ ଭଲ ବର୍ଷା ହେଲେ ହାତକୁ ଦୁଇ ପଇସା ଆସିବ। ହେଲେ ସ୍ୱଳ୍ପ ବୃଷ୍ଟିପାତ ଭାଙ୍ଗିଦେଲା ଚାଷୀର ସ୍ୱପ୍ନ। ସମ୍ବଲପୁରରେ ଏବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କମ୍ ବର୍ଷା କାରଣରୁ କୁଚିଣ୍ଡା, ବାମରା, ଯୁଯୁମୁରା ଓ ନକଟି ଦେଉଳ ଅଣ ଜଳସେଚିତ ବ୍ଲକର ଅଧିକାଂଶ ଜମିରେ ହୋଇପାରିନି ରୁଆ କାର୍ଯ୍ୟ। ଏଭଳି ସ୍ଥିତିରେ ଜିଲ୍ଲାର 3690 ହେକ୍ଟର ଜମିରେ ରୁଆ ନ ହେବାରୁ ଏହା ପଡ଼ିଆ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ଅଞ୍ଚଳଗୁଡ଼ିକୁ ମରୁଡ଼ିଗ୍ରସ୍ତ ଘୋଷଣା କରିବାକୁ ଦାବି କରିଛନ୍ତି ଚାଷୀ।
ପ୍ରଶାସନ ତା ରିପୋର୍ଟରେ କହୁଛି, କିନ୍ତୁ ଆମ କିସିଣ୍ଡା ଏରିଆରେ ବର୍ଷା ନାହିଁ। ମାଟି ଫାଟିକି ରହିଛି, ଜମି ମାଟି ଫାଟିକି ରହିଛି। 45 ଦିନ 60 ଦିନ ତଳି ରୋଇବା ଫଳରେ ଧାନ ଗଛ ସଳଖି ନାଇଁ ପାରିକିରି କେଣ୍ଡା ବାହାରିଲାଣି। ଚାଷ ଅତି ତାମାନେ ଖରାପ ଦିଗକୁ ଯାଉଛି।
ସମ୍ବଲପୁରର 9ଟି ବ୍ଲକରେ 1,05,660 ଜମିରେ ହୋଇଥାଏ ଧାନ ଚାଷ। ଜୁଲାଇ 15 ମଧ୍ୟରେ ଧାନ ବୁଣା ହୋଇଥିବା ବେଳେ ଅଗଷ୍ଟ 15 ମଧ୍ୟରେ ପ୍ରଥମ ଧାନ ରୁଆ ସରିଥାଏ। ତେବେ ଚଳିତ ବର୍ଷ 43,827 ହେକ୍ଟର ଜମିରେ ଧାନ ବୁଣାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ 42,650 ହେକ୍ଟର ଜମିରେ ହୋଇପାରିଛି ଧାନ ବୁଣା। ସେପଟେ ଜିଲ୍ଲାରେ ହୋଇଛି ସ୍ୱଳ୍ପ ବୃଷ୍ଟିପାତ। ଜୁନ୍ ମାସରେ ହାରାହାରି 221 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ 198.84 ମିଲିମିଟର ବର୍ଷା ହୋଇଛି। ଜୁଲାଇ ମାସରେ 429 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 310.11 ମିଲିମିଟର ବର୍ଷା। ଅଗଷ୍ଟରେ 400 ମିଲିମିଟରରୁ ଅଧିକ ବର୍ଷାର ଆବଶ୍ୟକତା ଥିବାବେଳେ ଏପର୍ଯ୍ୟନ୍ତ 98 ମିଲିମିଟର ବର୍ଷା ରେକର୍ଡ ହୋଇଛି।
କିନ୍ତୁ ଯେନ୍ ସମୟରେ ସେ ଶ୍ରାବଣ ମାସରେ ବର୍ଷା ହେବାର କଥା, ସେଟା ଟୋଟାଲି ମାନେ ଖଣ୍ଡ ବର୍ଷା ହେଲା। ଆଉ ବେଶୀ କରି ଆମର ଜମେନକିରା, କୁଚିଣ୍ଡା, ବାମରା, ଆମର ନାକଟିଦେଉଳ, ଇ ଯେନ୍ ଚାରିଟା ବ୍ଲକ୍ ଅଛେ, ଇନ ଟୋଟାଲି ବର୍ଷା ନାଇଁନ।
ଆମେ ଗୋଟେ ଦାବି ଦେଇଛୁ ଯେ ସମ୍ବଲପୁର ଜିଲ୍ଲାକେ ଯେନ୍ଟା ଅଛେ, ଆପଣ ମରୁଡ଼ି ଘୋଷଣା କରୁନ୍ ସମ୍ପୂର୍ଣ୍ଣ ଜିଲ୍ଲାକେ। 2 ନମ୍ବର କଥା ଯେ ସାର୍ର ଯେନ୍ ସେମାନେ ଯେନ୍ କରୁଛନ୍ କଳାବଜାରୀ, ସେଟାକେ ରୋକ।
ସମ୍ବଲପୁର ଜିଲ୍ଲାରେ ଏଭଳି ସ୍ଥିତିକୁ ଦେଖି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ନଚେତ୍ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସମ୍ବଲପୁରରୁ ବାସା ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.